ମୋଦି 3.0ର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇଛି ଏବଂ ଯେଉଁଭଳି ଭାବରେ ଆଲୋଚନା ରହୁଥିଲା ଯେ କେବଳ ମଧ୍ୟବିତ୍ତଙ୍କୁ ବେଶ ଭାବରେ ସୁହାଇବ, ସେ ନେଇ ବଜେଟ୍ ପ୍ରସ୍ତୁତ କରାଯିବ, ଅନୁରୂପ ଭାବରେ ବଜେଟ୍ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତକୁ କିଭଳି ଭାବେ ସୁହାଇବ, ସେ ନେଇ ବଜେଟ୍ ପ୍ରସ୍ତୁତ ହୋଇଛି। ତେବେ ଆମେ ରହିଛୁ ବର୍ତ୍ତମାନ ଡିଏଭି ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟରେ। ଏଠାରେ ଅଧ୍ୟୟନ କରୁଛନ୍ତି ଛାତ୍ରଛାତ୍ରୀମାନେ କିଭଳି ଭାବରେ ବଜେଟ୍ ରହିଛି ଏବଂ ସାଧାରଣ ଲୋକଙ୍କୁ କିଭଳି ଭାବେ ସୁହାଇଛି। ତେବେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡିଏଭି ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ଅଛନ୍ତି ଦ୍ୱାରିକା ସାର୍ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଦେଖିବାକୁ ଗଲେ ଯାହାକି ଆଲୋଚନା ରହୁଥିଲା ଯେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ଏ ବଜେଟ୍ ରହିବ ଏବଂ ପୂର୍ବରୁ ମଧ୍ୟ ଦେଖିବାକୁ ଗଲେ ଆର୍ଥିକ ଅଭିବୃଦ୍ଧିକୁ ଯେଉଁଭଳି ଭାବେ ଆମେ ଦେଖୁଥିଲେ, ନିଶ୍ଚିତ ରୂପରେ ଏଇ ଯେଉଁ ବର୍ଗ ରହିଛି, ଏଇ ବର୍ଗର ଉନ୍ନତି ନିହାତି ଆବଶ୍ୟକ ବୋଲି ଆମେ ଯେଉଁ ବିଶେଷଜ୍ଞମାନେ ମଧ୍ୟ ମତ ରଖୁଥିଲେ।
ଏଇ ଯେଉଁ ଟ୍ୟାକ୍ସ ରିଲିଫ୍ ମିଳିଲା, ସେଥିରେ ମଧ୍ୟବିତ୍ତ ଲୋକମାନଙ୍କର ଡାଇରେକ୍ଟ ବେନିଫିଟ୍ ମିଳିବ। ତା ସହିତ ବହୁତ ଇନଡାଇରେକ୍ଟ ବେନିଫିଟ୍ ମିଳିବ ଲୋକମାନଙ୍କୁ ଆମ ଇକୋନୋମି ପାଇଁ। ପ୍ରଥମେ ଗୋଟେ କ୍ୱାଲିଟି ଲାଇଫ୍ ସେମାନେ ମେଣ୍ଟେନ୍ କରିପାରିବେ, ସେଭିଙ୍ଗସ୍ ତାଙ୍କର ବଢ଼ିବ, କ୍ୱାଲିଟି ଏଜୁକେସନ୍ ପିଲାଙ୍କୁ ଦେଇପାରିବେ, ହାଉସିଂ ପ୍ରୋଜେକ୍ଟ କରିପାରିବେ। ତା ଦ୍ୱାରା ବହୁତ ଇନଡାଇରେକ୍ଟ ବେନିଫିଟ୍ ଇକୋନୋମିକି ମିଳିବ। ଆପଣଙ୍କର ଯଦି ହାଉସିଂ ପ୍ରୋଜେକ୍ଟ ବହୁତ ହେବ, ଅଟୋମେଟିକାଲି ଆମର ଡିମାଣ୍ଡ ପ୍ରଡ଼କ୍ଟ ପାଇଁ ବଢ଼ିବ। ଆଉ ସେଭିଙ୍ଗସ୍ ବଢ଼ିଲେ ଏବେ ଯେଉଁ ଆମେ ମ୍ୟୁଚୁଆଲ୍ ଫଣ୍ଡ, ଫିନଟେକ୍ କମ୍ପାନୀ କହୁଛେ, ତା ଦ୍ୱାରା ବି ସମସ୍ତେ ତା ଦ୍ୱାରା ଲାଭବାନ ପାଇବେ। କେବଳ ସେମାନେ ଡାଇରେକ୍ଟ ବେନିଫିଟ୍ ପାଇବେ, ଅନ୍ୟ ଇକୋନୋମିର ବହୁତ ମଲ୍ଟିପୁଲ୍ ବେନିଫିଟ୍ ହେବ ଏହାଦ୍ୱାରା।
ଦେଖିବାକୁ ଗଲେ ଟ୍ୟାକ୍ସ କଥା କୁହାଯାଉଥିଲା, ଟ୍ୟାକ୍ସ ସ୍ଲାବ୍ରେ କିଛି ପରିବର୍ତ୍ତନ ହୋଇପାରେ ଏବଂ ଟ୍ୟାକ୍ସ ସ୍ଲାବ୍ଟା ବୃଦ୍ଧି ହୋଇପାରେ। ଦେଖିବାକୁ ଗଲେ 5 ଲକ୍ଷ ଟଙ୍କା ବୃଦ୍ଧି ହୋଇଛି।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଣ୍ଡ ଲୋକମାନଙ୍କର ବହୁତ ଆଶା ଥିଲା ଲାଷ୍ଟ ବଜେଟ୍ରେ, ଯାହା ହଉ ଏଇ ବଜେଟ୍ରେ ହେଇପାରିଲା, ସେଥିପାଇଁ ମୁଁ ବହୁତ ଖୁସି। ଏହାଦ୍ୱାରା ଆମ ଇକୋନୋମିର ବହୁତ ଡେଭଲପମେଣ୍ଟ ହେବ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଦ୍ୱାରିକା ସାର୍। ତେବେ ଦେଖିବାକୁ ଗଲେ ଛାତ୍ରଛାତ୍ରୀମାନେ ମଧ୍ୟ ଅଧ୍ୟୟନ କରୁଛନ୍ତି ବିଶେଷ ଭାବରେ କି କିଭଳି ଭାବରେ ଯେଉଁ ଟ୍ୟାକ୍ସେସନ୍ ପଲିସିଟାକୁ ନୂଆ ନିଆଯାଇଛି, ତାକୁ କିଭଳି ଭାବେ ଗୁରୁତ୍ୱ ଦିଆଯାଇଛି। ଆମ ସହିତ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଦେଖିବାକୁ ଗଲେ ଯାହାକି ଆପଣ ପୂର୍ବରୁ ମଧ୍ୟ କହୁଥିଲେ, 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ସ୍ଲାବ୍ ରଖାଯାଇଛି, ଏହା ବିଶେଷ କରି ମଧ୍ୟବିତ୍ତକୁ କେତେ ସହାୟକ ହେବ?
ତ ଖାଲି 12 ଲକ୍ଷ ନୁହଁ, 12 ଲକ୍ଷ ପରେ ଆମର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ବି ରହିଛି 75,000। ତ ମଧ୍ୟବିତ୍ତଙ୍କ ହାତରେ ଯେତେବେଳେ ପଇସା ଆସିବ, ସେତେବେଳେ ସେମାନେ ରିଟେଲ୍ ମାର୍କେଟରେ ଯାଇକି ପଇସା ଲଗାଇବେ। ପଇସା ଲଗାଇଲେ କ'ଣ ହେବ ନା, ଯେଉଁମାନେ ଗରିବ ଲୋକ ଅଛନ୍ତି, ଗରିବ ବର୍ଗ ଲୋକ ଅଛନ୍ତି, ତାଙ୍କ ହାତକୁ ପଇସା ଯିବ। ତ ସମସ୍ତେ ଯେତେବେଳେ ମିଶିକି ପଇସା ଲଗାଇବେ, ସେତେବେଳେ ଦେଶର ଗ୍ରୋଥ୍ ହେବ।
ସ୍ଲାବ୍ର କ'ଣ ରହିଛି ସ୍ଥିତି ବର୍ତ୍ତମାନ? ଦେଖିବାକୁ ଗଲେ 12 ଲକ୍ଷ ପର୍ଯ୍ୟନ୍ତ ଯେହେତୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ତାର ପରବର୍ତ୍ତୀ ସମୟରେ ବା ଟଙ୍କାରେ କେତେ ଟଙ୍କା, କେତେ ଟ୍ୟାକ୍ସ ଦିଆଯିବ?
ଯେଉଁ ଆପଣ 12 ଲକ୍ଷ ଯାଇକି ଆପଣଙ୍କର ଏବେ ଟ୍ୟାକ୍ସ ସ୍ଲାବ୍ ସବୁ ଚେଞ୍ଜ କରିଦେଲେ, ତ ସେଥିରୁ ଗଭର୍ଣ୍ଣମେଣ୍ଟକୁ 1 ଲାଖ କ୍ରୋର୍ର ଡାଇରେକ୍ଟ ଯେଉଁ ଇନକମ୍ ମିଳୁଛି, ତାର ଲସ୍ ହେବ। ତ ସେଇଟା ସେ ଗଭର୍ଣ୍ଣମେଣ୍ଟ କ'ଣ କହିଛି ନା କି ସେମାନେ ଅନଅର୍ଗାନାଇଜ୍ ସେକ୍ଟରକୁ ଯାଇକି ସେଇଟାକୁ ଟ୍ୟାକ୍ସ କମ୍ପ୍ଲାଏନ୍ସ ବଢ଼େଇକି ଟ୍ୟାକ୍ସ ବେସ୍ ବଢ଼େଇବେ, ଯେଉଁଥିରୁ କି ଟ୍ୟାକ୍ସ ଯେତିକି ଲସ୍ ହେଉଛି, ସେତିକି ପୁଣି ସେମାନେ ଗେନ୍ କରିପାରିବେ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ୟାକ୍ସ ସ୍ଲାବ୍ରେ ଚେଞ୍ଜ ରହିଛି, ତ ନିଶ୍ଚିତ ରୂପରେ ଏହା କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି ସବୁ କ୍ଷେତ୍ରରେ?
ହଁ, ଦେଖନ୍ତୁ, ଆମର ମୋଷ୍ଟ ଅଫ୍ the କେସ୍ରେ ଆମର କଣ୍ଟ୍ରିରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବହୁତ ଅଧିକ ଅଛନ୍ତି। ଆଉ ସେମାନେ ଯଦି ତାଙ୍କର ଯଦି ଇନକମ୍ ଯଦି କମ୍ ଟ୍ୟାକ୍ସେବଲ୍ ହେଉଛି, ତାଙ୍କର ଯଦି ଟ୍ୟାକ୍ସରୁ ତାଙ୍କର ଯଦି ବହୁତ ଟଙ୍କା ଯଦି ଯାଉନି, ତାହେଲେ ତାଙ୍କେ ଯଦି ସେଭିଂ କରିପାରୁଛନ୍ତି, ତାକୁ ତାଙ୍କେ ୟୁଟିଲାଇଜ୍ କରିବେ ଇନଭେଷ୍ଟମେଣ୍ଟ। ଯେମିତି ଆମର 12 ଲାକ୍ସ 16 ଲାକ୍ସ ଆମର 15% ରହିଛି, 16 ଟୁ 20 ଲାକ୍ସ ଆମର 20% ଅଛି, 20 ଏଭ୍ରି 4 ଲାକ୍ସରେ ଆମର ଇନକ୍ରିଜ୍ ହେଇଛି 5% ଟ୍ୟାକ୍ସ ରେଟ୍। ସୋ ୟା ସହିତ ଆମର କ'ଣ ଅଛି, ବହୁତ ଗୁଡ଼ିଏ ମେଡ଼ିକାଲ ସେକ୍ଟର ଆମର କୁହାଯାଇଛି କି 36 ଡ୍ରଗ୍ସ ଉପରେ ଆମର ବହୁତ ଗୁଡ଼ିଏ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ମଧ୍ୟ ଆମର ଡିଡକ୍ଟ କରାଯାଇଛି, କମା ହେଇଯାଇଛି। ଓନ୍ଲି କିଛି ସିକ୍ସ ଏସେନ୍ସିଆଲ ମେଡ଼ିସିନ ଉପରେ, ଡ୍ରଗ୍ସ ଉପରେ କିଛି ଟ୍ୟାକ୍ସ ରଖାଯାଇଛି, ସେଟା ବି କନସେସନାଲ୍। ସୋ ଏସବୁ ଆମ କେସ୍ ଆମର ଏବେ ବହୁତ ଗୁଡ଼ିଏ ଆମର କେସ୍ ହେଉଛି କି କ୍ୟାନ୍ସର ଏସବୁ ପେସେଣ୍ଟ, ତାଙ୍କର ନମ୍ବର ଅଫ୍ ପେସେଣ୍ଟ ବଢ଼ୁଛନ୍ତି। ସୋ ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ଗୁଡ଼ିଏ ମାନେ ରିହାତି। ସୋ ଏଟାକୁ ଆମେ ସ୍ୱାଗତ ଯୋଗ୍ୟ କରିବା ଦରକାର।
ଆଉ ଗୋଟେ କଥା ରହିବ କି ଇନକମ୍ ଟ୍ୟାକ୍ସ ଲ ଆସୁଛି, ଇନକମ୍ ଟ୍ୟାକ୍ସ ଲକୁ ନେଇ କିଭଳି ଭାବରେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ସବୁଠାରୁ ବଡ଼ କଥା ରହିବ ଇନକମ୍ ଟ୍ୟାକ୍ସ ଲରେ କ'ଣ ରହିବ। ତେବେ ଏ ନେଇ ଅଧିକ ଆଲୋଚନା କରିବା। ତେବେ ଇନକମ୍ ଟ୍ୟାକ୍ସ ଲକୁ ନେଇ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ଏଇ ଇନକମ୍ ଟ୍ୟାକ୍ସର ଯେଉଁ ଲ ଆଗକୁ ଆସିବ, it's very very balanced. Last ଇୟର୍ରୁ we have seen a very big jump, and giving no tax till 12 lakhs ଆମକୁ ବହୁତ ହେଲ୍ପ କରିବ, because middle class ପୁଅର ଲୋକଙ୍କ ପାଖକୁ ଯେମିତି ପଇସା ଟ୍ରିକଲ୍ ଡାଉନ୍ ହେଇକି ଆସିବା କଥା, ସେମିତି ଆସିବ।
ତେବେ ସବୁଠାରୁ ବଡ଼ କଥା ରହିବ କି ବର୍ତ୍ତମାନ ଯାହାକି ଟ୍ୟାକ୍ସେସନ୍ ପଲିସିଟାକୁ ଟିକେ ସରଳୀକରଣ କରାଯିବ ବୋଲି, ସିମ୍ପ୍ଲିସିଟି କରାଯିବ ବୋଲି ଯାହା କୁହାଯାଉଥିଲା, ଏହାଦ୍ୱାରା ସମ୍ଭବ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, I think it will be simplified, because ଏଇ ସିମ୍ପଲ୍, ଯେତେ ସିମ୍ପଲ୍ କରିପାରିବେ, ସମସ୍ତେ ବୁଝିପାରିବେ, because ସମସ୍ତଙ୍କ ପାଖରେ କି ଆଡିକ୍ୱେଟ୍ ଫଣ୍ଡସ୍ ଅଛି କି ଲୋକଙ୍କ ମ୍ୟାନ୍ ପାୱାର ଅଛି ଲୋକଙ୍କୁ ହାୟର କରିବା ପାଇଁ। ସୋ ଯେତେ ସିମ୍ପ୍ଲିଫାଏଡ଼୍ ହେବ, independently they can understand And ସେମାନେ ତାଙ୍କ GST return file କରିବା ହେଲା, ଇନକମ୍ ଟ୍ୟାକ୍ସ ଫାଇଲ୍ କରିବା ହେଲା, and they will be aware.
Eighth pay commission ଲାଗୁ ହେଉଛି। ତେବେ ଏଇଟ୍ଥ ପେ କମିଶନ ଆଉ ଅନ୍ୟପଟେ ଦେଖିବାକୁ ଗଲେ ଟ୍ୟାକ୍ସେସନ୍ ପଲିସି, କିଭଳି ଭାବରେ ଆପଣ ଏହାକୁ ଦୁଇକୁ ଦେଖୁଛନ୍ତି?
ମୁଁ ଏହା କହିବି କି ଯେଉଁ ଟ୍ୟାକ୍ସେସନ୍ ଏଇ ବର୍ଷ 2025ରେ ଯେଉଁ ବଜେଟଟା ଆସିଛି, ସେଟା ବହୁତ ବଡ଼ ଚେଞ୍ଜ ଆଣିଛି ଯେ ଖାସ କରିକି ଟ୍ୟାକ୍ସେସନ୍ କ୍ଷେତ୍ରରେ। ଆଉ ଆମର ଯେଉଁ ଏବେ ଯେଉଁ ଆପଣ ଦେଖିଲେ କି ଯେଉଁ ସରକାର ଏତେ ଯେଉଁ ରିଡ୍ୟୁସ୍ କରିଛନ୍ତି ଟ୍ୟାକ୍ସ ସ୍ଲାବଟାକୁ, ତ ବେସିକାଲି ଏଇଟା ଆମର ଯେଉଁ ମାନେ ଗରିବ ଶ୍ରେଣୀର ଲୋକ ହୁଅନ୍ତୁ ୟା ମିଡ଼ିଲ୍ କ୍ଲାସ୍ ଲୋକ ହୁଅନ୍ତୁ, ବହୁତ ବେନିଫିଟେଡ଼ ରହିବେ ବହୁତ ଏକ୍ସଟେଣ୍ଟ ପର୍ଯ୍ୟନ୍ତ। Thank you.
ନିଶ୍ଚିତ ରୂପେ। ତେବେ ଦେଖିବାକୁ ଗଲେ ଏଗ୍ରିକଲଚର ସେକ୍ଟରକୁ ବିଶେଷ ଭାବରେ ଧ୍ୟାନ ଦିଆଯିବ ବୋଲି କୁହାଯାଉଥିଲା, କିନ୍ତୁ ଅନୁରୂପ ଭାବରେ ସେଭଳି ଦେଖିବାକୁ ମିଳିନି। ତେବେ କ'ଣ ରହିଛି ଅଧ୍ୟୟନ, କ'ଣ ରହିଛି ଛାତ୍ରଛାତ୍ରୀଙ୍କର, ତାଙ୍କଠୁ ପଚାରି ବୁଝିବା। ବିଶେଷ କରି ଯଦି ଆମେ କହିବା ଏଗ୍ରିକଲଚର ସେକ୍ଟର, ଯାହାକୁ ପ୍ରାଧାନ୍ୟ ଦେଇ ଆସିଥାଏ ମୋଦି ସରକାର, ତାକୁ କିଭଳି ଭାବେ ବର୍ତ୍ତମାନର ଯେଉଁ ବଜେଟରେ କିଭଳି ଭାବେ ଆପଣ ଅନୁଶୀଳନ କରିଛନ୍ତି?
ଦେଖନ୍ତୁ, ଆଜିକା ଡେଟ୍ରେ ଚାଷୀମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଉଛି କୋଲ୍ଡ ଷ୍ଟୋରେଜ୍ର ଅଭାବ। କୋଲ୍ଡ ଷ୍ଟୋରେଜ୍ ଆମ ପାଇଁ ବହୁତ ଜରୁରୀ, କାରଣ ଏହା ଖାଦ୍ୟର ସେଲ୍ଫ ଲାଇଫ୍କୁ ବଢ଼େଇଥାଏ ଏବଂ ଆମକୁ ଖାଦ୍ୟ ନଷ୍ଟ କରିବାରୁ ମଧ୍ୟ ବଞ୍ଚେଇଥାଏ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ମାତ୍ର 123ଟି କୋଲ୍ଡ ଷ୍ଟୋରେଜ୍ ଅଛି, ଯାହା ମଧ୍ୟରୁ 79ଟି କୋଲ୍ଡ ଷ୍ଟୋରେଜ୍ କାମ କରୁନାହିଁ। ତା ଛଡ଼ା ଆମ ଜିଲ୍ଲାରେ, ଆମ ରାଜ୍ୟର 13ଟି ଜିଲ୍ଲାରେ କୋଲ୍ଡ ଷ୍ଟୋରେଜ୍ ହିଁ ନାହିଁ, ଯାହାଫଳରେ ଚାଷୀମାନେ ନିଜ ଉତ୍ପାଦନକୁ କମ୍ ଦାମରେ ବିକ୍ରି କରିବା ପାଇଁ ବାଧ୍ୟ ହେଇଯାଉଛନ୍ତି। ସେଥିପାଇଁ ଆମେ ଚାହୁଁଥିଲୁ ଯେ ଏହି ବଜେଟ୍ରେ କୋଲ୍ଡ ଷ୍ଟୋରେଜ୍ ପାଇଁ କିଛି ପଦକ୍ଷେପ ନିଆଯିବ ବୋଲି, କିନ୍ତୁ ନିଆଯାଇ ନାହିଁ।
କୃଷି ଋଣର ପରିମାଣ ବୃଦ୍ଧି ପାଇଛି, 3 ଲକ୍ଷ ତାହା 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହା ଚାଷୀ ବା ଚାଷୀମାନଙ୍କ ପାଇଁ ଏକ ଆଶ୍ୱସ୍ତ ହେବ କି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ଲାଷ୍ଟ ପାଞ୍ଚଟା ବଜେଟ୍ରେ ଯେତେବେଳେ ରିସର୍ଚ୍ଚ କରୁଥିଲୁ, କେଉଁଠି ବି କିଷାନ କ୍ରେଡ଼ିଟ୍ କାର୍ଡ଼ ଉପରେ ଏତେ ଗୁରୁତ୍ୱ ଦିଆଯାଇନଥିଲା। କିନ୍ତୁ ଆମେ ଏଇ ବଜେଟ୍ରେ ଦେଖୁଛୁ କି 3 ଲକ୍ଷରୁ 5 ଲକ୍ଷର ଇନକମ୍ଟା ବଢ଼ିଛି ଆଉ ସେଠି ଲୋନ୍ର ଇନକ୍ରିମେଣ୍ଟଟା ହେଇଛି। ତ ସେଇଟା ଚାଷୀମାନଙ୍କୁ ବହୁତ ୟୁଜଫୁଲ୍ ହେବ ତାଙ୍କ ଫାର୍ମିଂ ପାଇଁ ଇମ୍ପ୍ରୁଭ୍ କରିବାରେ।
ତେବେ ପିଏମ୍ ଧନ ଯୋଜନା, ଯେଉଁ କୃଷି ଯୋଜନାଟା ରହିଛି, ତାକୁ ନେଇ କିଭଳି ଭାବେ ଆପଣ ଦେଖୁଛନ୍ତି?
ପିଏମ୍ ଯେଉଁ କୃଷି ଯୋଜନା ଯେଉଁ କରିଛନ୍ତି, ସେଇଟା ଷ୍ଟେଟ୍ ସହିତ ମର୍ଜ ହେଇକି 100 ଡିଷ୍ଟ୍ରିକ୍ଟକୁ ବହୁତ ବେନିଫିଟ୍ ପ୍ରୋଭାଇଡ଼ କରିଛି, ଇରିଗେସନ୍ ପ୍ରୋଗ୍ରାମକୁ ବହୁତ ବେଟର୍ କରିଛି ଆଉ ଇରିଗେସନ୍ ମାନେ ଏମ୍ପ୍ଲୟମେଣ୍ଟ ଫ୍ୟାସିଲିଟି ବହୁତ ଦେଉଛି।
ଓଭରଅଲ୍ ଭାବରେ ଆପଣ କ'ଣ କହିବେ, ଯାହାକି କୃଷି କ୍ଷେତ୍ରକୁ ନେଇକି ବିଶେଷ ଭାବରେ ଫୋକସ୍ କରାଯାଏ, ତାକୁ କିଭଳି ଭାବେ ଆପଣ କହିବେ?
ଏବେ ତ କୃଷିଙ୍କ ପାଇଁ ବହୁତ ଇନିସିଏଟିଭ୍ ନେଲା ହେଲାଣି ଆଣ୍ଡ ଏବେ 6 ଇୟର୍ ପ୍ଲାନ୍ ଗୋଟେ ଆସିଛି ପଲସେସ୍ ପାଇଁ, ଯେଉଁଥିରେ ତିନିଟା ମେନ୍ ଦିଆହେଇଛି, ତୁର, ଉରଦ ଆଣ୍ଡ ମସୁର। ତ ସେଇଟା ଫାର୍ମର୍ସମାନଙ୍କୁ ବହୁତ ହେଲ୍ପ କରିବ। ଆଣ୍ଡ ତାପରେ ଏଡ଼ିବଲ୍ ଅଏଲ୍ ସିଡ଼୍ରେ ବହୁତ ଫୋକସ୍ କରାହେଇଛି ଆଣ୍ଡ ଇରିଗେସନ୍ ବି ବହୁତ ଭଲ ଭାବରେ ଦିଆହେବ।
ନିଶ୍ଚିତ ରୂପେ ଏଡ଼ିବଲ୍ ଅଏଲ୍ କଥା କହିଲେ, ଖାଇବା ତେଲ ନିଶ୍ଚିତ ରୂପେ ଦର ବୃଦ୍ଧି ପାଉଛି, ତେଣୁ ସେଥିପାଇଁ ଅଧିକ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି। ତେଣୁ ଏଇ ଯେଉଁ ଗୁରୁତ୍ୱ ଦେବାକୁ କୁହାଯାଇଛି, ଏହାଦ୍ୱାରା ଚାଷରେ ଗୁରୁତ୍ୱ ଦିଆଯିବ ଏବଂ ଅଧିକରୁ ଅଧିକ ପ୍ରଡକ୍ସନ୍ ହେବା ନେଇ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଯେହେତୁ ଏଇଠି ଗୁରୁତ୍ୱ ଦିଆହେଇଛି, ଆମେ ଭାବୁଛୁ କି ଚାଷରେ ବେଶୀ ଏନକରେଜମେଣ୍ଟ ମିଳିବ ଫାର୍ମର୍ସକୁ କ୍ରପ୍ ରେଜିଲିଏଣ୍ଟ କ୍ରପ୍ ଗୁଡ଼ାକ ଚାଷୀ କରିବାକୁ। ଆଉ କିଷାନ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ଲିମିଟଟା ବଢ଼ିଛି, 3 lakh to 5 lakh ହେଇଛି, ସେଇଟା ଆଉ ଏନକରେଜ୍ କରିବ ଫାର୍ମିଂ ଆକ୍ଟିଭିଟିଜ୍କୁ ଆଉ ଓଭରଅଲ୍ ଫାର୍ମର୍ସକୁ ବି ଏନକରେଜ୍ କରିବ।
ଓଭରଅଲ୍ ଦେଖିବାକୁ ଗଲେ ଫାର୍ମରମାନଙ୍କୁ ଏନକରେଜ୍ କରିବ ବା ଚାଷୀଙ୍କୁ ଉତ୍ସାହିତ କରିବ। ତେବେ ସବୁଠାରୁ ବଡ଼ କଥା ରହିବ ଯେ ଆପଣ ଜାଣିଛନ୍ତି ଡିଜିଟାଲ କ୍ଷେତ୍ରକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯିବା କଥା, ଆପଣ ଦେଖନ୍ତୁ ମୋଦିଙ୍କ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ହେଉ, ଦ୍ୱିତୀୟ ହେଉ ବା ତୃତୀୟ ହେଉ, ତୃତୀୟ ଟର୍ମ, ସବୁଥିରେ ଡିଜିଟାଲ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଥାଏ। ତେବେ ଚଳିତ ଥର କ'ଣ ରହିଛି ଡିଜିଟାଲ କ୍ଷେତ୍ରରେ, ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଦେଖିବାକୁ ଗଲେ ବର୍ତ୍ତମାନ ଯାହାକି ବଜେଟ୍ରେ ଡିଜିଟାଲ କ୍ଷେତ୍ରରେ କ'ଣ ସବୁ ରହିଛି, ଯାହାକି ସମସ୍ତ ଲୋକଙ୍କ ପାଇଁ ବେଶ ସହାୟକ ହେବ?
ଏଥର ଆମେ ଦେଖିଲୁ କି ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ସେ ମେନସନ୍ କଲେ କି Centre of Excellence for AI in education, and ସେଥିପାଇଁ 500 କୋଟି ଟଙ୍କା ଆଲଟ୍ କରାଯାଇଛି। ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ନିଆଗଲା, ଯେଉଁଥିରେ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ହେଲ୍ପ ହେବ ଆମ ସ୍କିଲ୍ ସେଟ୍ ଡେଭଲପ୍ କରିବା ପାଇଁ ଏଆଇରେ, and this will help us. ଏଇ ଯେଉଁ ଡିଜିଟାଲ ଇଣ୍ଡିଆ ଯେଉଁଟା ଆମେ ଏବେ ଦେଖୁଛୁ, ଆମର ଗୋଲ୍ ରହିଛି କି ସବୁ ଜିନିଷ ଡିଜିଟାଲାଇଜେସନ୍ ହେବ। ନିର୍ମଲା ମ୍ୟାମ୍ ବି ମେନସନ୍ କଲେ ଲାଷ୍ଟକୁ କି over next 2 years digitalization will be operational. ତ ଏଇ ଜିନିଷଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଆଉ ଗୋଟେ ମେନସନ୍ କରାହେଲା କି broadband connectivity in rural areas ଆଉ ସେକେଣ୍ଡାରୀ ସ୍କୁଲ୍ସ ଯେଉଁ ଅଛି ରୁରାଲ୍ ଏରିଆସ୍ରେ, ତାଙ୍କୁ ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟି ଦିଆହେବ। This will ଏଇଟା ହେଲ୍ପ କରିବ ଆମକୁ ଯେଉଁ ରୁରାଲ୍ ଆଉ ଅର୍ବାନରେ ଯେଉଁ ଗ୍ୟାପ୍ଟା ଅଛି କି ଏବେ ବି ରୁରାଲ୍ ପପୁଲେସନକୁ ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ସେଇଟା ତାଙ୍କୁ ହେଲ୍ପ କରିବ ସେ ଜିନିଷଟା ବ୍ରିଜ୍ କରିବା ପାଇଁ ସେ ଗ୍ୟାପ୍ଟା। ତ ଓଭରଅଲ୍ ଆମେ ହୋଲ୍ ଅଫ୍ ଇଣ୍ଡିଆ ଏଇଟା ଗୋଟେ ବହୁତ ଭଲ ଡେଭଲପମେଣ୍ଟ ହେଇପାରିବ ଆଣ୍ଡ ଡିଜିଟାଲ Is the most important field right now. ଆପଣ ଯଦି ଦେଖିବେ, ହେଲ୍ଥ ହେଇଯାଉ କି ଆମର କେଉଁ ବି ଇନଫ୍ରାଷ୍ଟ୍ରକ୍ଚର ହଉ, MSME ହଉ, ସବୁ ଜିନିଷରେ ଡିଜିଟାଲାଇଜେସନ୍ ମେନସନ୍ ହେଇଛି ହିଁ ହେଇଛି। ଇ ପୋର୍ଟାଲ୍ସ ଯେଉଁ ଅଛି ଆମର ଯେତିକ, ଇ ଗଭର୍ଣ୍ଣାନ୍ସ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟର୍ମ ଏବେ ୟୁଜ୍ ହେଉଛି କି ଇ ଗଭର୍ଣ୍ଣାନ୍ସ, ସବୁ ଜିନିଷ ମେଣ୍ଟେନ୍ ହେଉଛି, ଇଲେକ୍ଟ୍ରୋନିକାଲି ମେଣ୍ଟେନ୍ ହେଉଛି। ତ ଏଇସବୁ ଓଭରଅଲି ଇଣ୍ଡିଆର ଗୋଟେ ବହୁତ ଡେଭଲପମେଣ୍ଟ ପାଇଁ ହେଲ୍ପ କରିବ। ଆଣ୍ଡ ଯେଉଁ ବିକଶିତ ଭାରତ 2047 ରହିଛି, ସେଇଥିପାଇଁ it would be a very good progress towards it.
2047 ବିକଶିତ ଭାରତ ପାଇଁ ଏହା ଏକ ଆରମ୍ଭ ବୋଲି ଆମେ କହିପାରିବା। ତେବେ ସବୁଠାରୁ ବଡ଼ କଥା ରହିବ UPI payment. UPI ପେମେଣ୍ଟକୁ ନେଇ ନୂଆ ନୂଆ ସ୍କିମ୍ ମଧ୍ୟ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ।
ଏବେ ଲେଟେଷ୍ଟ କାଲି ହିଁ ଗୋଟେ ନ୍ୟୁଜ୍ ବାହାରିଥିଲା କି ଫେବୃଆରୀ 1ରୁ UPI payments, ଯେମିତି ଅଲଗା ବହୁତ ସାରା ଆପ୍ସ ଅଛି UPI ପାଇଁ, କିନ୍ତୁ ଯେଉଁ ସ୍ପେଶାଲ ହ୍ୟାଶଟ୍ୟାଗ୍ସ ୟୁଜ୍ କରନ୍ତି, ସ୍ପେଶାଲ ଫିଚର୍ସ ଯେଉଁମାନେ ୟୁଜ୍ କରନ୍ତି, କ୍ୟାରେକ୍ଟର୍ସ, ତାଙ୍କର UPI payment ଆଉ ଆକ୍ସେପ୍ଟ କରାଯିବ ନାହିଁ, which is a very big change. ଆଉ ସେଇ ଜିନିଷଟା ଆମର ମେନ୍ ମୋଟିଭ୍ ଏହା ରହିବ କି ଯେଉଁମାନେ ବି ଆଜିକାଲି ଅର୍ବାନ୍, ରୁରାଲ୍ ଏରିଆରୁ ଆସିକି ଅର୍ବାନ୍, ସେମାନେ ନୂଆ ନୂଆ ଜାଣୁଛନ୍ତି UPIଟା କ'ଣ, ତା ଭିତରେ ଏତେ ସାରା ଚେଞ୍ଜେସ୍ ଆସିଗଲାଣି। ତ ଇମ୍ପ୍ଲିମେଣ୍ଟେସନ୍, ଯାହା ବି ପ୍ଲାନ୍ସ ହେଉଛି, ତାର ଇମ୍ପ୍ଲିମେଣ୍ଟେସନ୍ ଚେକ୍ କରିବା ପାଇଁ ଆମକୁ ଯଦି ଗୋଟେ ସ୍ପେସିଫିକ୍ ଆଲଟମେଣ୍ଟ ମିଳନ୍ତା, ଆମେ ଜାଣିପାରିବା କି ତାର ଏଫେକ୍ଟିଭନେସଟା କେତିକି ରହୁଛି। ସୋ ସେଥିପାଇଁ।
ଓଭରଅଲ୍ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଏ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କଥା ଆମେ ଯେତେବେଳେ ଆଲୋଚନା କରୁଛେ, ତ ଅନ୍ୟାନ୍ୟ କଥା ମଧ୍ୟ ଆସୁଛି ଯେ ଡେଲି ୟୁଜେସ୍ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ରହୁଛି, ଟିଭି ଠୁ ଆରମ୍ଭ କରି ଫୋନ୍, ଏଗୁଡ଼ା ସବୁକୁ ନେଇ କିଭଳି ଭାବରେ ଆପଣ ଦେଖୁଛନ୍ତି, ଏ ବଜେଟ୍ରେ କ'ଣ ସବୁ ରହିଛି?
ତ ସେ ଦେଖନ୍ତୁ, ଆଗୁଆ ଯେଉଁ ଡିଜିଟାଲ ଇଣ୍ଟରନେଟ୍ ଥିଲା, ସେଇଟା ଗୋଟେ ଲକ୍ଜରୀ ଥିଲା, ଘରେ ଘରେ ଇଣ୍ଟରନେଟ୍ ନଥିଲା। ବଟ୍ ଏବେ ଇଣ୍ଟରନେଟ୍ ଗୋଟେ ନେସେସିଟି ହେଇଗଲାଣି। ଯେମିତି ରୋଟି, କପଡ଼ା, ମକାନ, ସେମିତି ଇଣ୍ଟରନେଟ୍ ବିନା ଲୋକ ସର୍ଭାଇଭ୍ କରିପାରିବେନି। ତ ସେଥିପାଇଁ ଆମର main motive of this budget ରହିଲା କି ଇନକ୍ଲୁସିଭିଟି ପ୍ରମୋଟ୍ କରିବେ। ତ ଯଦି ରୁରାଲ୍ ଆଣ୍ଡ ଅର୍ବାନ୍ର ଯେଉଁ ଗ୍ୟାପ୍ଟା ଅଛି, ତାକୁ ଡିଭାଇଡ଼, ଏବେ ଯେମିତି ବହୁତ ସାରା ଇନିସିଏଟିଭ୍ସ ନିଆଯାଇଛି ତାଙ୍କର ଗ୍ୟାପ୍ଟାକୁ ବ୍ରିଜ୍ କରିବା ପାଇଁ, ତ ସେଇଟା ଯଦି ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଇଯାଆନ୍ତା, ଦେନ୍ ଏ ଯେଉଁ ବିକଶିତ ଭାରତ 2047ର ଆମର ଯେଉଁ ଏମ୍ ଅଛି, ସେଇଟା ଆମେ ସକ୍ସେସଫୁଲି ଆଚିଭ୍ କରିପାରିବା।
ନିଶ୍ଚିତ ରୂପେ। ଅନ୍ୟପଟେ ଦେଖିବାକୁ ଗଲେ MSME କ୍ଷେତ୍ର ଆପଣ ଦେଖନ୍ତୁ, ଯଦି ଦେଶକୁ ବିକାଶ କରିବାକୁ ହେଲେ ତାହେଲେ କ୍ଷୁଦ୍ର ଶିଳ୍ପକୁ ବିକାଶ କରିବାକୁ ପଡ଼ିଥାଏ। ତେବେ ସେଇ କ୍ଷୁଦ୍ର ଶିଳ୍ପରେ କ'ଣ ରହିଛି ବଜେଟ୍ରେ, ସେ ନେଇ ଅଧିକ ଆଲୋଚନା କରିବା। ଏ ଯେଉଁ MSME ସେକ୍ଟରକୁ କେତେ ଗୁରୁତ୍ୱ ଦିଆଯାଇଛି ବୋଲି ଆପଣ ଭାବୁଛନ୍ତି?
ଦିଆହେଇଛି। ଲାଷ୍ଟ ଇୟର୍ରୁ ବେଶୀ ରିଫର୍ମସ୍ ଯେଉଁ ଆମେ ଏକ୍ସପେକ୍ଟ କରୁଥିଲୁ, ଏତେ ହେଇନି, ବଟ୍ ଯେତିକି ବି ହେଇଛି, ଆମ ଏକ୍ସପେକ୍ଟେସନ୍ରୁ ଉପରକୁ ଯାଇଛି। ଆମେ ଦେଖିଲୁ ଯେ around 5.7 crore MSMEs exist in India, but only 1 crore are registered. ଆମେ ଚାହୁଁ ଯେ ରେଜିଷ୍ଟ୍ରେସନ୍ ବଢ଼ୁ ଆଣ୍ଡ ରେଜିଷ୍ଟ୍ରେସନ୍ ଇଭେନ୍ କମ୍ପଲସରି ହେଇଯାଉ। ଆଣ୍ଡ ସେମାନେ ମହିଳାମାନେ ଯେଉଁମାନେ SC STର ଥାଆନ୍ତି, 5 lakh SC ST ୱିମେନ୍ମାନଙ୍କୁ 2 କରୋଡ଼ର ଟର୍ମ ଲୋନ୍ ଦେଇପାରିବେ ସେମାନେ। ଆଣ୍ଡ ଆମର ଇଣ୍ଡିଆ ଗୋଟେ ଟଏଜ୍ର ଗୋଟେ ଗ୍ଲୋବାଲ୍ ହବ୍ ବନିବ, ସୋ that ସେମାନେ ଗ୍ଲୋବାଲ୍ କମ୍ପିଟିଟର୍ସ ସାଙ୍ଗେ କମ୍ପିଟ୍ କରିପାରିବେ। ସୋ I think ଯେ ଆମେ as a student, as family members, ଆମେ ସମସ୍ତେ ବିଜନେସେସ୍ ଆରମ୍ଭ କରିବା ପାଇଁ ଏନକରେଜ୍ ହେଇପାରିବୁ।
ନିଶ୍ଚିତ ରୂପେ ଆପଣ ଦେଖିଛନ୍ତି, ବର୍ତ୍ତମାନ କିଛି ଦିନ ପୂର୍ବରୁ ଉତ୍କର୍ଷ ଓଡ଼ିଶା ଶେଷ ହେଲା, ତେବେ ସେଥିରେ MSMEକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ରୂପରେ ଏଇଟା ଷ୍ଟାର୍ଟଅପ୍ସ ଫାର୍ମସ୍ ମାନଙ୍କ ପାଇଁ ନିହାତି ଉତ୍ସାହଜନକ ହେଇପାରିବ, କାହିଁକିନା ଆଗରୁ ଷ୍ଟାର୍ଟଅପ୍ ଫାର୍ମସକୁ 10 କୋଟି ଟଙ୍କାର ରାଶି ଲଗା ହେଇଥିଲା, କିନ୍ତୁ ଏଇ ନୂଆ ବଜେଟ୍ ସିଷ୍ଟମ୍ ଅନୁସାରେ ସେଇଟା 20 କୋଟିକୁ ଇନକ୍ରିଜ୍ କରାଯାଇଛି। ନିହାତି ରୂପରେ ଆମ ଦେଶରେ ଏଇଟା ଆତ୍ମନିର୍ଭର ଭାରତ ପାଇଁ ଗୋଟେ ନୂଆ ପ୍ରମୋଟ୍ ହେଇପାରିବ, ଗୋଟେ ଇଞ୍ଜିନ୍ ହେଇପାରିବ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ MSMEକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋଦି ସରକାର, ତେବେ ସେଥିପାଇଁ ଆଉ କିଛି ଆବଶ୍ୟକତା ରହିଥିଲା କି ଯାହା ଏଇ ବଜେଟ୍ରେ ପୂରଣ ହୋଇପାରୁନାହିଁ?
ଆମର ସ୍କିଲ୍ ଡେଭଲପମେଣ୍ଟ ସେକ୍ଟରରେ ଆମେ ଏକ୍ସପେକ୍ଟ କରିଥିଲୁ କି ଅପସ୍କିଲିଂ ପ୍ରୋଗ୍ରାମ୍ ଆଉ ସ୍କିଲିଂ ପ୍ରୋଗ୍ରାମ୍, ଯେଉଁଟା ଟ୍ରେନିଂ ପ୍ରୋଗ୍ରାମ୍ ହଉ, ଯେଉଁଟାକି ଏଇଥରକ ହେଇଛି। ଆଉ ଆମର ଫାଇନାନ୍ସରେ ଯେଉଁଟାକି ହାଇ ଇଣ୍ଟରେଷ୍ଟ ରେଟ୍ ଯେଉଁଟା ଚାର୍ଜ ହେଉଥିଲା 6.5ରୁ 10%, ଯେଉଁଟାକି ସେଇଟା ନ ହେଇକି ବି କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍ସ ହେଇଥିଲା, ଯେଉଁଟାକି 10 ଅବିକା ଏଇନା 5 ଟୁ 10 କ୍ରୋର୍ସ ହେଇଯାଇଛି, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ମାଇକ୍ରୋ ସ୍ମଲ୍ ସେକ୍ଟରମାନଙ୍କୁ ଆମକୁ 10ରୁ 20 କ୍ରୋର୍ସ ଯାଇକି ଲୋନ୍ ମିଳିପାରିବ, ଯେଉଁଟାକି ବହୁତ ଭଲ ଜିନିଷ ହେଇଛି।
ନିଶ୍ଚିତ ରୂପେ ବିଶେଷ ଭାବରେ ସମସ୍ତ କ୍ଷେତ୍ରକୁ ଯଦିଓ ଗୁରୁତ୍ୱ ଦିଆଯାଇଛି, ସମସ୍ତ କ୍ଷେତ୍ର ତା ସହିତ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତକୁ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଏହା ଆଗାମୀ ଦିନରେ କେତେ ଲାଭଦାୟକ ହେବ ଉଭୟ ଦୁଇ ସେକ୍ଟର ପାଇଁ ବା ଦୁଇଟି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତକୁ ପାଇଁ, ତା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ମଲ୍ଲ, କନକ ନ୍ୟୁଜ୍।